ମାଛର ଓଜନ 600 କେଜିରୁ ଅଧିକା। ବିରାଟ ତିମି ମାଛ ଆସିଲା ଏମିତି। ଏବେ ଦେଖିବାକୁ ଲୋକଙ୍କ ସହ ପର୍ଯ୍ୟଟକଙ୍କ ଲାଗିଛି ବଡ଼ ଭିଡ଼। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବଡ଼ ତିମି ମାଛ ସମୁଦ୍ର ମୁହାଣକୁ ଚାଲି ଆସିଲା, ଆଉ ତାପରେ କିଛି ଲୋକ ଛାନିଆ ହୋଇଗଲେ। ଆଉ ଯେତେବେଳେ ମାଛ ଆଉ ଯାଇପାରିଲା ନାହିଁ, ଯେତେବେଳେ ସମସ୍ତେ ଭାବିଲେ ଯେ ମାଛଟି ମରିଯାଇଛି, ଏତେ ବଡ଼ ତିମି ମାଛ ଯାହାର ଓଜନ 600 କିଲୋରୁ ଅଧିକ, ଦର୍ଶକ ବନ୍ଧୁ, 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ସେତେବେଳେ ପାଦ ଚାପି ଚାପି ମାଛ ପାଖକୁ ଗଲେ ଦର୍ଶକ। ମାଛକୁ ଦେଖିଲେ, କିଏ ସେଲ୍ଫି ନେଲେ ତ ଆଉ ପର୍ଯ୍ୟଟକ ବଡ଼ ତିମି ମାଛ ଲାଗିଛି ଦେଖିବାକୁ ଧାଇଁ ଆସିଲେ। ଦର୍ଶକ ବନ୍ଧୁ, ବୁଧବାର ଦିନ ସକାଳେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ବଙ୍ଗୋପସାଗର ଦୀଘା ମୁହାଣରେ ଲାଗିଥିଲା ଏକ ବିଶାଳକାୟ ସାର୍କ, ଯାହାକୁ ଆପଣ ଟିଭି ପରଦାରେ ଦେଖନ୍ତି, ଯାହାକୁ ଆପଣ ସୋସିଆଲ ମିଡ଼ିଆରେ ଦେଖନ୍ତି। ହଁ, ଇଏ ହେଉଛି ସେଇ ସାର୍କ ମାଛ ଯାହାର ଓଜନ 600 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ଦର୍ଶକ ବନ୍ଧୁ, ଗୋଟିଏ ନୁହଁ, ଦୁଇ ଦୁଇଟି ସାର୍କ, ଦୁଇ ଦୁଇଟି ତିମି ମାଛ ଲାଗିଛି। ଦର୍ଶକ ବନ୍ଧୁ, ବୁଧବାର ଦିନ ଅର୍ଥାତ୍ ଗତକାଲି କିଛି ସ୍ଥାନୀୟ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ଟ୍ରଲର ଯୋଗେ ଯାଇଥିବା ବେଳେ 2 କ୍ୱିଣ୍ଟାଲରୁ ଅଧିକ ଅର୍ଥାତ୍ 2 କ୍ୱିଣ୍ଟାଲ 10 କେଜି ଓଜନର ଏକ ମୃତ ସାର୍କଟି ତାଙ୍କ ଜାଲରେ ପଡ଼ିଥିଲା। ଆଉ ସେଇମାନେ ସେଇ ତିମି ମାଛ ବା ସାର୍କ ମାଛକୁ ଟାଣି ଟାଣି ସକାଳେ ମୁହାଣରେ ପହଞ୍ଚିଥିଲେ। ଆଉ ଏହାପରେ ମାଛଟିକୁ ବିକ୍ରି କରିବା ପାଇଁ ମୋହନା ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଜଣାଯାଇଥିଲା। ସେଠାରେ ସାର୍କ ଦେଖିବା ପାଇଁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିଲା। କୋଲକାତାର ଏକ ଘରୋଇ ଔଷଧ କମ୍ପାନୀ ଲକ୍ଷାଧିକ ଟଙ୍କାରେ ଏହି ମାଛଟିକୁ କିଣି ନେଇଥିବା ଜଣାପଡ଼ିଛି। ସେହିପରି ଭୋଗରାଇ ବ୍ଲକ ତାଳସରୀ ନିକଟରେ ମଧ୍ୟ ଆଜି ଏକ ବିରାଟକାୟ ସାର୍କ ଧରାପଡ଼ିଛି। କିଛି ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ଭୁଟୁଭୁଟିରେ ମଝି ସମୁଦ୍ରକୁ ଯାଇଥିଲେ। ସେଠାରେ ସାର୍କର ମୃତଦେହ ଭାସୁଥିବା ଦେଖି ସେମାନେ ତାକୁ ଟାଣି ଟାଣି ବେଳାଭୂମିକୁ ଆଣିଥିଲେ। ଆଉ ଏବେ ଦୀଘାରେ ପଡ଼ିଥିବା ସାର୍କ ଠାରୁ ଏ ସାର୍କ 3 ଗୁଣା ବଡ଼ ହେବ। ହଁ, ସେ ସାର୍କର ଓଜନ 2 କ୍ୱିଣ୍ଟାଲ 10 କେଜି ଅର୍ଥାତ୍ 210 କିଲୋ ହେବା ବେଳେ ଏ ସାର୍କର ଓଜନ ହେଉଛି 6 କ୍ୱିଣ୍ଟାଲ ଅର୍ଥାତ୍ 600 କେଜି। ପୂର୍ବ ସାର୍କ ଅପେକ୍ଷା ଏ ସାର୍କ, ଏ ତିମି ମାଛ 3 ଗୁଣା ବଡ଼, ଯାହାକୁ ନେଇ ସୂଚନା ମିଳିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।